ଫାର୍ମ ହାଉସ୍ରୁ ବୋମା ମିଳିବା ଘଟଣା। ସମସ୍ତ 7ଟି ବୋମାକୁ ନିଷ୍କ୍ରିୟ କଲା ବ୍ରହ୍ମପୁର ପୋଲିସର ବୋମା ନିଷ୍କ୍ରିୟ ଟିମ୍। ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟର ସଂଘର୍ଷ ପରେ ମିଳିଲା ସଫଳତା। ବାଲେଶ୍ୱରରେ ରେଳ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ। କର୍ଫ୍ୟୁ ପରେ ଆରମ୍ଭ ହେଲା ପ୍ରକ୍ରିୟା। ବସ୍ତି ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ଘର ଖାଲି କରୁଛନ୍ତି ବସ୍ତି ବାସିନ୍ଦା। ଅରଡ଼ ବଜାରଠାରୁ ପରିବା ମାର୍କେଟ ଅଞ୍ଚଳରେ କଟକଣା। ଆସନ୍ତାକାଲି ରାତି 10ଟା ଯାଏ କର୍ଫ୍ୟୁ ଜାରି। ରାଲି, ସଭା ସମିତି ନ କରିବାକୁ ମନା। ପୁଣି ଫ୍ରିଜ୍ରୁ ମିଳିଲା ପ୍ରେମିକାର ଗଳିତ ମୃତଦେହ। ଜୁଲାଇରେ ହତ୍ୟା, ଜାନୁଆରୀରେ ମିଳିଲା ମୃତଦେହ। ମଧ୍ୟପ୍ରଦେଶର ଦେୱାସରେ ଚାଞ୍ଚଲ୍ୟକର ଘଟଣା। 6 ମାସ ପରେ ଲିଭ୍ ଇନ୍ ପ୍ରେମିକାର ମିଳିଲା ମୃତଦେହ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲା ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ସକାଳ 10ଟାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ କରିପାରିବେ ପରିଦର୍ଶନ। ତେଣେ ଓଡ଼ିଶାକୁ ଏକ ନୂଆ ଅନୁଭୂତି ଦେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ସଫଳ ଆୟୋଜନ କଲେ ନୂଆ ସରକାର। ଏବଂ ଆଉ ଦିନକ ପରେ କୁମ୍ଭ ମେଳା। ସଜେଇ ହେଲାଣି ଉତ୍ତରପ୍ରଦେଶର ପ୍ରୟାଗରାଜ। ସବୁଠି ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ଏଥର ମହାକୁମ୍ଭରେ ସାମିଲ ହେବେ 45 କୋଟିରୁ ଅଧିକ ଭକ୍ତ। ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ହେବା ନେଇ ରହିଛି ବିଶ୍ୱାସ।